ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ତେବେ ଆଜି ଭିଜୁଆଲାଇଜେସନର କିଛିଟା ଟେକ୍ନିକ୍ ଆଣ୍ଡ ଟ୍ରିକ୍ସ ବତେଇବି। ଭିଜୁଆଲାଇଜେସନ କ'ଣ ଏବଂ ଭିଜୁଆଲାଇଜେସନ ଆମେ କାହିଁକି କରନ୍ତି, ତା ବିଷୟରେ ମୁଁ ଆଜି ଡିଟେଲରେ ବତେଇବାକୁ ଯାଉଛି। ତେବେ ଷ୍ଟେ ଟ୍ୟୁନ୍। ଭିଜୁଆଲାଇଜେସନର ଡେଫିନେସନ ହେଉଛି ଏଇଆ କି କୌଣସି ଜିନିଷକୁ ଯେତେବେଳକୁ ଆମେ ଆଖି ବନ୍ଦ କରିକି ତା ବିଷୟରେ କଣ୍ଟିନ୍ୟୁଅସଲି ଭାବନ୍ତି, ତେବେ କ'ଣ ହୁଏ ନା ସେ ଜିନିଷ କେବେ ନା କେବେ ଆମର ହେଇଯାଏ। ମେ ବି 2 ଦିନରେ, ମେ ବି 2 ମାସରେ, କିମ୍ବା ମେ ବି ଯଦି ବଡ଼ ଡିଜାୟାର ଥିବ ଦେନ୍ 2 ବର୍ଷରେ ବି ହେଇପାରେ, ବଟ୍ ହୁଏ ନିଶ୍ଚୟ। ତେବେ ଭିଜୁଆଲାଇଜେସନର ଟେକ୍ନିକ୍ସ ଯଦି ଆମେ ରାଇଟ୍ ୱେରେ ଫଲୋ କରୁଛନ୍ତି, ତାହେଲେ ଆମେ କୌଣସି ବି ଜିନିଷ ଯାହାକୁ ଆମେ ମ୍ୟାନିଫେଷ୍ଟ କରନ୍ତି, ତାକୁ ଆମେ ଖୁବ୍ ଶୀଘ୍ରରୁ ଶୀଘ୍ର ଆମେ ନିଜ ଆଡ଼କୁ ଆଟ୍ରାକ୍ଟ କରିପାରିବା। ତେବେ ଭିଜୁଆଲାଇଜେସନର ସାଇନ୍ସ ବିଷୟରେ ଚାଲନ୍ତୁ, ଆଜି ମୁଁ ଟିକେ ଡିପଲି ଆପଣଙ୍କୁ ବୁଝେଇବାକୁ ଯାଉଛି। ଭିଜୁଆଲାଇଜେସନ କ'ଣ ନା ଆମ ଚିନ୍ତାର ବାସ୍ତବତା ହେଉଛି ଭିଜୁଆଲାଇଜେସନ। ମିନ୍ସ ଆମେ ଯେତେବେଳକୁ କୌଣସି ଜିନିଷକୁ ବାସ୍ତବରେ ପାଇବାକୁ ଚାହାନ୍ତି ଏବଂ ତା ବିଷୟରେ ଆମେ ବାର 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 ଚିନ୍ତା କରନ୍ତି, ତାକୁ କୁହାଯାଏ ଭିଜୁଆଲାଇଜେସନ। ଆଣ୍ଡ ଭିଜୁଆଲାଇଜେସନକୁ ଆମେ କେମିତି କରନ୍ତି ନା ଆଖି ବନ୍ଦ କରନ୍ତି ଆଣ୍ଡ ଆଖି ବନ୍ଦ କରିକି ଭାବନ୍ତି, ମୋ ପାଖରେ ସେଇଆ ପହଞ୍ଚି ଯାଇଛି, ମୁଁ ଯାହା ଚାହୁଁଛି ସିଏ ଏବେ ମୋ ପାଖରେ ଅଛି। ଯେମିତିକି ସପୋଜ ମୋର ଗୋଟେ 4 BHKର ଘର ଦରକାର। ତେବେ 4 BHKର ଘର ଯଦି ଦରକାର, ତାହେଲେ ମୁଁ କ'ଣ କରିବି ନା 4 BHK ଘର ବିଷୟରେ ଚିନ୍ତା କରିବି କି 4 BHKର ଘର ହେଉଛି, ଆଜି ପ୍ରତିଷ୍ଠା ହେଉଛି, ଘର ପ୍ରତିଷ୍ଠାରେ ବହୁତ ଲୋକଙ୍କୁ ମୁଁ ଡାକିଛି ଆଣ୍ଡ ସମସ୍ତେ ଘର ଦେଖିକି ବାହା ବାହା କହୁଛନ୍ତି, ତାରିଫ କରୁଛନ୍ତି, ସମସ୍ତଙ୍କୁ ଘରର କଲର ବହୁତ ପସନ୍ଦ ଆସୁଛି। ପ୍ରତିଷ୍ଠା ବେଳେ ଆମର ଘରେ ଯଜ୍ଞ ଚାଲିଛି, ହୋମ ହେଉଛି, ପଣ୍ଡିତଙ୍କ ମନ୍ତ୍ର ପଢା ହେଉଛି ଆଣ୍ଡ ଲୋକ ହୋ ହା ସୋର ସରାବା ଅଛି। ତ ଏମିତି ଯେତେବେଳକୁ ମୁଁ ଭାବୁଛି, ତେବେ କ'ଣ ହେଉଛି ନା ମୁଁ ଗୋଟେ ପାୱାରଫୁଲ ଭିଜୁଆଲାଇଜେସନ ନିଜ ମାଇଣ୍ଡ ଭିତରେ କ୍ରିଏଟ୍ କରୁଛି କି ହଁ, ମୁଁ ଏଇ ଘର ପାଇବାକୁ ଯାଉଛି, ଆଉ ଯେବେ ସେ ଘରକୁ ମୁଁ ପାଇବି, ନିଶ୍ଚୟ ମୋର ଘର ପାଇବାର ଖୁସି ବି ଏଇଭଳିଆ ଥିବ ଏବଂ ମାହୋଲ ବି ଏଇଭଳିଆ ଥିବ। ତେବେ ଯେତେବେଳକୁ ଆମେ ଘର ପାଇବାର ଖୁସି ଥିବେ, ତାହେଲେ ଆମ ଫେସ୍ରେ ନିଶ୍ଚୟ ସ୍ମାଇଲ୍ ତ ଆସିବ। ଏବଂ ଯେତେବେଳକୁ ଭିଜୁଆଲାଇଜେସନ ଆପଣ କରୁଛନ୍ତି, ଆଖି ବନ୍ଦ କରି ଯେତେବେଳକୁ ଆପଣ କୌଣସି ଜିନିଷ ବିଷୟରେ ବାର ବାର ଭାବୁଛନ୍ତି, ଆପଣଙ୍କ ଫେସ୍ରେ ଦେଖିବେ ଅଟୋମେଟିକାଲି ସ୍ମାଇଲ୍ ଆସିଯିବ। କୁହାଯାଏ ଆମ ସବକନସିୟସ୍ ମାଇଣ୍ଡ ଗୋଟେ ଛୁଆ ଭଳିଆ, ତାକୁ ଭଲ କ'ଣ, ଖରାପ କ'ଣ, ଇଲ୍ୟୁଜନ କ'ଣ, ରିଆଲିଟି କ'ଣ, ତାକୁ କିଛି ବି ମାଲୁମ ନାହିଁ। ମିନ୍ସ ଆମେ ତାକୁ ଯେମିତି ଇନଫର୍ମେସନ ପ୍ରୋଗ୍ରାମିଂ କରନ୍ତି, ସେ ସେଇ ଆକର୍ଡିଂ ବିହେଭ୍ କରେ। ଯେମିତି ଗୋଟେ ଛୋଟ ଛୁଆ କଥା ଚିନ୍ତା କରନ୍ତୁ, ତାକୁ ଯଦି ଚକୋଲେଟ୍ ଦରକାର, ତେବେ ସେ କ'ଣ ଭାବେ? ବାପା ଚକୋଲେଟ୍ ମୋତେ କେମିତି ଦେବେ ସେ ଚିନ୍ତା କରେନି, ବାସ୍ ମୋର ଚକୋଲେଟ୍ ଦରକାର ମାନେ ମୁଁ ଚକୋଲେଟ୍ ଖାଇବି। ସେ କ୍ୟାଡବରି ଚକୋଲେଟ୍ ହଉ କିମ୍ବା ଗୋଟେ ଲଲିପପ୍ ହଉ କିମ୍ବା ଗୋଟେ ଛୋଟ ଚୁଇଙ୍ଗମ୍ ବି ହଉ, ଯିଏ ବି କୌଣସି ଚକୋଲେଟ୍ ଦରକାର ତାକୁ ଏନି ହାଉ ଦରକାର। ବାପା ତାକୁ ଧାର କରିକି ଆଣିକି ଦିଅନ୍ତୁ, ନିଜ ପଇସାରେ ଦିଅନ୍ତୁ, କୋଉଠୁ ଭିକ ମାଗିକି ଆଣିକି ଦିଅନ୍ତୁ, ତାର କିଛି ମାଲୁମ ପଡ଼େନି। ଏକ୍ଜାକ୍ଟଲି ସେଇ ଛୋଟ ଛୁଆ ଭଳିଆ ଆମ ସବକନସିୟସ୍ ମାଇଣ୍ଡ ମଧ୍ୟ ବିହେଭ୍ କରେ। ସବକନସିୟସ୍ ମାଇଣ୍ଡକୁ ବାସ୍ତବତା, ଅବାସ୍ତବତା, ଭଲ, ଖରାପ, ନ୍ୟାୟ, ଅନ୍ୟାୟ, ସତ୍ୟ, ମିଥ୍ୟା, ଏ ବିଷୟରେ କୌଣସି କିଛି ଜିନିଷ ବି ଆକୁ ମାଲୁମ ନାହିଁ। ମିନ୍ସ ଆମେ ଯେମିତି ଡେଟା ଆମର ସବକନସିୟସ୍ ମାଇଣ୍ଡରେ ପ୍ରୋଗ୍ରାମିଂ କରନ୍ତି, ସବକନସିୟସ୍ ମାଇଣ୍ଡ ସେଇ ଆକର୍ଡିଂ ବିହେଭ୍ କରିବା ଆରମ୍ଭ କରେ ଏବଂ ସବକନସିୟସ୍ ମାଇଣ୍ଡ ଆମର ମେସେଜକୁ କ'ଣ କରେ ନା ୟୁନିଭର୍ସ ସହିତ ଅଲୱେଜ କନେକ୍ଟ କରିବାକୁ ଚାହେଁ। ଯେମିତିକି ଯଦି ଆମେ କୌଣସି ନେଗେଟିଭ ଜିନିଷ ଭିଜୁଆଲାଇଜ କରନ୍ତି ମଧ୍ୟ, ତାହା ମଧ୍ୟ ସବକନସିୟସ୍ ମାଇଣ୍ଡ କ'ଣ କରେ ନା ୟୁନିଭର୍ସ ସହିତ କନେକ୍ଟ କରିବାକୁ ଟ୍ରାଏ କରେ। ସୋ ଏକ୍ଜାକ୍ଟଲି ଆମକୁ ଏମିତି କିଛି ଜିନିଷ ଭିଜୁଆଲାଇଜ କରିବାର ଅଛି ଯାହାକୁ କି ଆମେ ବାସ୍ତବତାରେ ପାଇବାକୁ ଚାହୁଁଛନ୍ତି ଏବଂ ଆମକୁ ଏମିତି କିଛି ଜିନିଷ ଭିଜୁଆଲାଇଜ କରିବାର ଅଛି ଯାହାକୁ ସବକନସିୟସ୍ ମାଇଣ୍ଡ ତାର ପ୍ରଚେଷ୍ଟା ଫଳରେ ୟୁନିଭର୍ସ ସହିତ କନେକ୍ଟ କରିବା ଦରକାର। ତାକୁ ହିଁ କୁହନ୍ତି ଭିଜୁଆଲାଇଜେସନ। ତେବେ ଭିଜୁଆଲାଇଜେସନ କେମିତି କରିବେ ଆଣ୍ଡ ଏହାର ସାଇଣ୍ଟିଫିକ ଟେକ୍ନିକ୍ କ'ଣ, ମୁଁ ଚାଲନ୍ତୁ ଆପଣଙ୍କୁ ବତେଇବାକୁ ଯାଉଛି ଇନ୍ ଡିଟେଲରେ। ତେବେ ଭିଜୁଆଲାଇଜ କରିବାର ଦୁଇଟା ପ୍ରକୃଷ୍ଟ ଟାଇମ୍ ମୁଁ ଆପଣଙ୍କୁ କହିଦେଉଛି। ଗୋଟେ ହେଉଛି ରାତି ଶୋଇବା ପୂର୍ବରୁ, ଇମିଡିଏଟଲି ଶୋଇବାର କିଛି ସମୟ ଆଗରୁ ଏବଂ ସକାଳୁ ଉଠିବାର ଜଷ୍ଟ କିଛି ଟାଇମ୍ ପରେ ହିଁ ଭିଜୁଆଲାଇଜ କରିବାଟା ସବୁଠୁ ଭଲ। ଏଇଥିପାଇଁ କ'ଣ ପାଇଁ ନା ସବକନସିୟସ୍ ମାଇଣ୍ଡ ସେଇ ଟାଇମ୍ରେ ମୋଷ୍ଟ ଆକ୍ଟିଭ ଥାଏ। ତେଣୁକରି ଆମକୁ ସେଇ ଟାଇମ୍ରେ ହିଁ ଭିଜୁଆଲାଇଜ କରିବା ଦରକାର ଯେଉଁ ଟାଇମ୍ରେ ଆମର subconscious mind properly vibration and frequency create କରିପାରିବ। କୁହାଯାଏ କି ଯଦି ଆମେ ନର୍ଥ ଡାଇରେକ୍ସନ, ମିନ୍ସ ଉତ୍ତର ଦିଗକୁ ଚାହିଁକି ଭିଜୁଆଲାଇଜ କରୁଛନ୍ତି, ତାର ଫଳ ହେଉଛି ଟିକେ ଅଧିକ ଥାଏ। ତେବେ ଭିଜୁଆଲାଇଜ କରିବାର କିଛି ସମୟ ଆଗରୁ ମୁଁ ଆଗରୁ ଅଲରେଡ଼ି ଗୋଟେ ଭିଡ଼ିଓରେ କହିସାରିଛି କି ଏଇ ଯେଉଁ ସେଣ୍ଟର ଅଛି, ଏଇ ସେଣ୍ଟରରେ ହେଉଛି ଆମେ କିଛି ଟାଇମ୍ ପାଇଁ ପ୍ରେସ୍ କରିବା ଦରକାର ଆଣ୍ଡ ପ୍ରେସ୍ କରିକି କ'ଣ ଭାବିବା ଦରକାର କି ମୁଁ ଏବେ କେଉଁ ଜିନିଷ ଭିଜୁଆଲାଇଜ କରିବାକୁ ଯାଉଛି, ଟପିକ୍ ବିଷୟରେ ଭାବିବା ଦରକାର। ଯେମିତି ଆପଣ ଆପ୍ଲିକେସନ ଲେଖିବା ପୂର୍ବରୁ କ'ଣ କରନ୍ତି ନା ଗୋଟେ ସବଜେକ୍ଟ ଲେଖନ୍ତି ଏବଂ ସବଜେକ୍ଟରେ କ'ଣ ଲେଖନ୍ତି? ନଳକୂପ ଖନନ ନିମନ୍ତେ। କିମ୍ବା ଯଦି କୌଣସି ବିଡ଼ିଓକୁ ଆପଣ ରାସ୍ତା ମରାମତି ପାଇଁ ଲେଖୁଥାନ୍ତି, ତାହେଲେ ଲେଖନ୍ତି ରାସ୍ତା ମରାମତି ନିମନ୍ତେ। ଏକ୍ଜାକ୍ଟଲି ଭିଜୁଆଲାଇଜ ଆପଣ କ'ଣ ପାଇଁ କରିବାକୁ ଯାଉଛନ୍ତି, ତାର ସବଜେକ୍ଟ ଏଇଠି ପ୍ରୋଗ୍ରାମ କରନ୍ତୁ। ଯେମିତିକି ମୁଁ ଲେଖିବି କି ସୋଲମେଟ୍ ଗୋଟେ ପାଇବା ନିମନ୍ତେ, କିମ୍ବା ମୁଁ ଲେଖିବି ଗୋଟେ କାର୍ ପାଇବା ନିମନ୍ତେ, କିମ୍ବା ମୁଁ ଯେଉଁ ପର୍ଟିକୁଲାର ଜିନିଷକୁ ମୋ ଲାଇଫରେ ପାଇବାକୁ ଚାହୁଁଛି, ଏଇଠି ଆମେ ଜଷ୍ଟ କିଛି ଟାଇମ୍ ପାଇଁ ପ୍ରେସ୍ କରିକି ଆମେ ସବଜେକ୍ଟ ହେଉଛି ଲେଖିବା, ମିନ୍ସ ସବଜେକ୍ଟ ଦେବା କି ମୁଁ ଏବେ ଏଇ ଜିନିଷ ଉପରେ ଭିଜୁଆଲାଇଜ୍ କରିବାକୁ ଯାଉଛି। 30 ସେକେଣ୍ଡରୁ ଗୋଟେ ମିନିଟ୍ ଭିତରେ ୟାକୁ ଆମେ ପ୍ରେସ୍ କରିବା ପରେ ଆମେ ତାପରେ ଭିଜୁଆଲାଇଜେସନ ପ୍ରୋସେସ୍ ଆରମ୍ଭ କରିବା। ତେବେ ଭିଜୁଆଲାଇଜେସନ ପ୍ରୋସେସ୍ ଭିତରେ ଆପଣ ବସିକି ବି କରିପାରନ୍ତି ଏବଂ ଶୋଇକି ମଧ୍ୟ କରିପାରନ୍ତି। ଯଦି ବସିକି କରୁଛନ୍ତି, ଟିକେ ବେଶୀ ଭଲ। କ'ଣ ପାଇଁ ନା ବସିଥିଲା ବେଳେ subconscious mind and conscious mind both activate ଥାଏ। ଯଦି ଆମେ ଶୋଇ ପଡୁଛନ୍ତି ଆଣ୍ଡ ଯଦି କନସିୟସ୍ ମାଇଣ୍ଡ ଡିଆକ୍ଟିଭ ହେଇଯାଉଛି, ଦେନ୍ ସବକନସିୟସ୍ ମାଇଣ୍ଡରେ ସେତିକି ଫ୍ରିକ୍ୱେନ୍ସି କ୍ରିଏଟ୍ ହେଇପାରିବନି ଆଣ୍ଡ ଆମେ ସେଇ ଟାଇମରେ ଶୋଇ ପଡ଼ନ୍ତି। ତେଣୁକରି ବସିଥିଲା ବେଳେ କରିବାଟା ଭଲ। ଆଣ୍ଡ ଆପଣ କ'ଣ କରିବେ? ତେବେ ଯେତେବେଳକୁ ଆପଣ ଏଇ ପ୍ରୋସେସ୍ କମ୍ପ୍ଲିଟ୍ କରିସାରିଲା ପରେ ଆପଣ ଧ୍ୟାନ ମୁଦ୍ରାରେ ଗୋଟେ ମିନିଟ୍ କିଛି ବି ଚିନ୍ତା ନ କରିକି ମାଇଣ୍ଡକୁ ପୁରା ଫାଙ୍କା ଛାଡ଼ିବା ପାଇଁ ଟ୍ରାଏ କରନ୍ତୁ। ମାଇଣ୍ଡ ଚେଷ୍ଟା କରିବ ଏପଟେ ସେପଟେ ଭଟକିବା ପାଇଁ, ଏପଟ ସେପଟ ଟପିକକୁ ଯିବା ପାଇଁ, କିନ୍ତୁ ଫୋକସ୍ କରନ୍ତୁ କି ମୁଁ କ'ଣ ପାଇବାକୁ ଚାହୁଁଛି। ଆଣ୍ଡ ଯେତେବେଳକୁ ଆପଣ ଭିଜୁଆଲାଇଜ୍ କରୁଛନ୍ତି, ଆଖି ବନ୍ଦ କରିକି, ଆଖି ଖୋଲନ୍ତୁ ନାହିଁ କିଛି ସମୟ ପର୍ଯ୍ୟନ୍ତ, ମିନ୍ସ 5 ମିନିଟ୍ 10 ମିନିଟ୍ ପର୍ଯ୍ୟନ୍ତ ଆଖି ବନ୍ଦ ରଖନ୍ତୁ ଏବଂ ବିନା କାରଣରେ ଆଗେ ଗୋଟେ ସ୍ମାଇଲ୍ କରନ୍ତୁ। ସ୍ମାଇଲ୍ ପାଇଁ କେବେ କିଛି ପଇସା ପଡ଼େନି। ଆଣ୍ଡ ଯଦି ଆମେ ବିନା କାରଣରେ କେବେ ସ୍ମାଇଲ୍ କରୁଛନ୍ତି, ତା ପାଇଁ ବି କେବେ ଆମକୁ ଟ୍ୟାକ୍ସ ଲାଗିବନି କି ପଇସା ଲାଗିବନି। ଆଣ୍ଡ ଯଦି ଆମେ ବିନା କାରଣରେ କେବେ ସ୍ମାଇଲ୍ ବି କରୁଛନ୍ତି, ତେବେ ଆମ ଦେହ ପାଇଁ ହିଁ ସେଇଟା ହିତକର। ଯେମିତିକି ଯୋଗ ଶିବିରରେ ଆପଣ ଦେଖିଥିବେ, ସକାଳେ ଯେତେବେଳକୁ ପାର୍କରେ ଲୋକ ବସିଥିବେ, ବିନା କାରଣରେ ହା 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 ବିନା କାରଣରେ ସ୍ମାଇଲ୍ କରନ୍ତି। କ'ଣ ପାଇଁ? ତାଙ୍କ ଦେହ ଭଲ ରଖିବା ପାଇଁ। ତେବେ ଆମେ ଯଦି ଭିଜୁଆଲାଇଜେସନ କଲା ବେଳକୁ ବିନା କାରଣରେ କୌଣସି ୱେରେ ଆମେ ଯଦି ଟିକେ ମୁହଁରେ ସ୍ମାଇଲ୍ କରିଦେଉଛନ୍ତି, ତେବେ ଏହା ଆମର କ୍ଷତି କିଛି ତ ପହଞ୍ଚେଇବନି, ଓଲଟା ଲାଭ ମଧ୍ୟ ପହଞ୍ଚେଇ ପାରେ। ତେବେ ଆମେ ସ୍ମାଇଲ୍ ଏଇଥିପାଇଁ କରିବା, କ'ଣ ପାଇଁ ନା ଆମେ ଯେତେବେଳେ ସ୍ମାଇଲ୍ କରୁଛନ୍ତି, ଆମର ସବକନସିୟସ୍ ମାଇଣ୍ଡ ଖୁସି ହେଉଛି। ଆଣ୍ଡ ଯେତେବେଳକୁ ସବକନସିୟସ୍ ମାଇଣ୍ଡ ଖୁସି ହେଉଛି, ସେତେବେଳକୁ ଆମେ ଯେଉଁ ଜିନିଷ ବିଷୟରେ ଚିନ୍ତା କରିବାକୁ ଯିବା, ତାହା ସବକନସିୟସ୍ ମାଇଣ୍ଡ ପ୍ରପରଲି କନେକ୍ଟ କରିପାରିବ। ତେବେ କିଛି ଲୋକ ଭାବନ୍ତି କି ମୋର ଏଇଟା ଦରକାର, ମୋତେ କାର୍ ଦିଅ ଭଗବାନ, ମୋତେ ଏଇଟା ଦିଅ ଭଗବାନ, ଏଇଟା ମୋତେ ଦିଅ ଭଗବାନ, ମୋତେ ଗୋଟେ ଘର ଦିଅ ଭଗବାନ, ମୋତେ ଗୋଟେ ସୁନ୍ଦରୀ କନ୍ୟାଟେ ଦିଅ ଭଗବାନ, ମୋତେ ଭଲ ହେଲ୍ଥ ଦିଅ ଭଗବାନ, ମୋତେ ଗୋଟେ ଜବ୍ ଦିଅ। ଏମିତି ମାଗିଲେ କେହି ବି କିଛି ଦିଅନ୍ତିନି। କ'ଣ ପାଇଁ ନା ଆମେ ଯଦି ମାଗୁଛନ୍ତି, ତାହେଲେ ଆମେ we are just behaving like a beggar। ଆମେ ଭିକାରୀ ଭଳିଆ ବିହେଭ୍ କରୁଛନ୍ତି ଏବଂ କୌଣସି ଭିକାରୀ କେବେ ରେସ୍ପେକ୍ଟର ସହିତ କିଛି ଜିନିଷ ପାଏନି, ତାକୁ କେବଳ ଦୟାରେ ହିଁ ମିଳେ। ତେବେ ଆମେ କେବେ ହେଲେ ବି ୟୁନିଭର୍ସକୁ ଦୟାରେ କିଛି ମାଗିବାନି। ଆମେ ୟୁନିଭର୍ସକୁ ପ୍ରପରଲି ମ୍ୟାନିଫେଷ୍ଟ କରିବାର ଟେକ୍ନିକ୍ ଜାଣିସାରି ମ୍ୟାନିଫେଷ୍ଟ କରିବା। ଆମେ କେବେ କାହା କିଛି ମାଗିବାନି କି ଆମକୁ ଦିଆଯାଉ ବୋଲି। ଆମେ କ'ଣ ଚିନ୍ତା କରିବା କି ଆମେ ପାଇସାରିଛନ୍ତି। ମିନ୍ସ ଯଦି ମୋର ଭଲ ହେଲ୍ଥ ଦରକାର, ଦେନ୍ ମୁଁ କ'ଣ ଚିନ୍ତା କରିବି ନା ମୁଁ ଖୁସି ଅଛି, ମୋର ଦେହ ପୁରା ପରି ଭାବେ ସୁସ୍ଥ ଅଛି। ଯଦି ମୋର ଘର ଦରକାର, ଦେନ୍ ମୁଁ ଭାବିବି କି ଘର ଅଲରେଡି କମ୍ପ୍ଲିଟ୍ ହେଇସାରିଛି ଆଣ୍ଡ ଘର କମ୍ପ୍ଲିଟ୍ ହେଲା ପରେ ମୁଁ ଘରେ ପ୍ରବେଶ କରିସାରିଛି। ଯଦି ମୋର ଗାଡ଼ି ଦରକାର, ତାହେଲେ କାର୍ କିଣା ସରିଛି, ଏଇ କଲର କାର୍ ମୁଁ କିଣି ସାରିଛି ଆଣ୍ଡ ମୁଁ ମୋର ୱାଇଫ୍ ସହିତ କିମ୍ବା ମୁଁ ମୋର ଫ୍ୟାମିଲି ମେମ୍ବର୍ସକୁ ଧରିକି ମୁଁ ହେଉଛି ଲଙ୍ଗ ଡ୍ରାଇଭରେ କାରରେ ବାହାରିଛି। ଆଣ୍ଡ ଆପଣ ଚିନ୍ତା କଲା ବେଳକୁ ଆପଣ କାରରେ ବସିବାର ବିହେଭ ବି କରିପାରନ୍ତି, ଯେମିତିକି ଗାଡ଼ି ଡ୍ରାଇଭ୍ କରିବା, ଗିଅର ପକେଇବା ଆଣ୍ଡ ବ୍ରେକ୍ ମାରିବା, କ୍ଲଚ୍ ଚିପିବା, ଏ ସବୁର ବିହେଭିୟର ଆପଣ ମିଛ ମିଛରେ ମଧ୍ୟ ଆପଣ ତାକୁ ଆକ୍ଚୁଆଲାଇଜ କରିବା ପାଇଁ ଟ୍ରାଏ କରିବେ। ଡେଫିନେଟଲି ଏହା ହେଉଛି ବହୁତ ୱାର୍କେବଲ। ଯେତେବେଳକୁ ଆପଣ କୌଣସି ଜିନିଷକୁ ଆପଣ ବିହେଭ୍ କରୁଛନ୍ତି କି ମୁଁ ଏଇଟା ପାଇଯାଇଛି ବୋଲି, ସେତେବେଳକୁ ସବକନସିୟସ୍ ମାଇଣ୍ଡ ଛୋଟ ଛୁଆ ଭଳିଆ ହିଁ ତାକୁ ଗ୍ରହଣ କରେ। ମାନେ ଇଏ କାର୍ ପାଇଯାଇଛି ମିନ୍ସ ୟାର କାମ ଆରମ୍ଭ ହେଇଗଲା କି ଆପଣଙ୍କର ପ୍ରୋଗ୍ରାମିଂଟା କାର୍ ପାଇଲା ଭଳିଆ ହେଉଛି ସବକନସିୟସ୍ ମାଇଣ୍ଡ କରିବ। ଆଣ୍ଡ ଜଣା ଅଜଣାରେ ସବକନସିୟସ୍ ମାଇଣ୍ଡ କେବେ କୋଉ ମୁହୂର୍ତ୍ତରେ ଆପଣଙ୍କୁ ଗୋଟେ କାର୍ଟେ ଆଜ ଏ ଗିଫ୍ଟ ହଉ କିମ୍ବା ଆପଣ ପରଚେଜ କରନ୍ତୁ, ଯେମିତି ହଉ ସେ ଦେଇଦେବ। କୁହାଯାଏ କି ଆମ ମାଇଣ୍ଡକୁ ପ୍ରତି ମୁହୂର୍ତ୍ତରେ 2000ଟା ଆଇଡିଆ ଆସେ ଆଣ୍ଡ ଆମ ମାଇଣ୍ଡ ସବୁ ଆଇଡିଆ ଉପରେ ୱାର୍କ କରିପାରେନି। ମିନ୍ସ ବହୁତ ଖୁବ୍ କମ୍ ଆଇଡିଆ ଉପରେ ମାଇଣ୍ଡ ୱାର୍କ କରେ ଆଣ୍ଡ ତାକୁ ହିଁ ଇମ୍ପ୍ଲିମେଣ୍ଟ କରିବାକୁ ଟ୍ରାଏ କରେ। ଯେତେବେଳକୁ ଆପଣ ଭିଜୁଆଲାଇଜ କରୁଛନ୍ତି, ଯଦି ଆପଣ କଣ୍ଟିନ୍ୟୁଅସଲି 17 ସେକେଣ୍ଡ ପର୍ଯ୍ୟନ୍ତ ଗୋଟେ ପର୍ଟିକୁଲାର ଗୋଲ ଉପରେ ଯଦି ଆପଣ ଭିଜୁଆଲାଇଜ କରୁଛନ୍ତି, ସବକନସିୟସ୍ ମାଇଣ୍ଡ ଆପଣଙ୍କୁ 2000ଟା ୱେ ପଠେଇବ, 2000ଟା ଆଇଡିଆ ପଠେଇବ, ଆପଣ ତାକୁ କେମିତି ଆଚିଭ୍ କରିପାରିବେ। ଯେମିତିକି ମୁଁ ସପୋଜ ଭାବୁଛି କି ମୋର ଗୋଟେ ଅଡି କାର୍ ଦରକାର, ଦେନ୍ ମୁଁ ଚିନ୍ତା କରୁଛି କି ମୋର ଅଡି କାର୍ ପାଇଯାଉଛି, ମୁଁ ଅଡି କାର୍ଟେ ପାଇଛି, ମୁଁ ଅଡି କାର୍କୁ ଡ୍ରାଇଭ୍ କରୁଛି। ଯେତେବେଳକୁ ମୁଁ ଏଇଭଳିଆ କିଛି ଭିଜୁଆଲାଇଜ କରୁଛି ଆଣ୍ଡ ସବକନସିୟସ୍ ମାଇଣ୍ଡ ଯେତେବେଳକୁ ପ୍ରୋଗ୍ରାମିଂ କଲା କି ୟାକୁ ଅଡି କାର୍ ଦରକାର ଅଛି, ଦେନ୍ କ'ଣ ହେଉଛି ନା ମୁଁ ଯେତେବେଳକୁ 17 ସେକେଣ୍ଡ ପର୍ଯ୍ୟନ୍ତ ଏଇଭଳି କିଛି ବିହେଭ ମୁଁ ନିଜ ଭିତରେ ଦେଖାଉଛି ଆଣ୍ଡ ଯେତେବେଳକୁ ମୁଁ ନିଜ ଭିତରେ ଏଇଭଳି 17 ସେକେଣ୍ଡର ଗୋଟେ ଭାଇବ୍ରେସନ କ୍ରିଏଟ୍ କରୁଛି, ମୋ ସବକନସିୟସ୍ ମାଇଣ୍ଡ ମୋତେ 2000 ପ୍ରକାର ଆଇଡିଆ ପଠେଇବ କି ତୁ କେମିତି ଗୋଟେ ଅଡି କାର୍ ପାଇପାରିବୁ। ଆଣ୍ଡ ସେଇ ଆଇଡିଆ ଭିତରୁ ଓନ୍ଲି ଗୋଟିଏ ଛୋଟ ଆଇଡିଆ ମୋତେ ଇମ୍ପ୍ଲିମେଣ୍ଟ କରିବାର ଅଛି କି ମୁଁ ଅଡି କାର୍ ପାଖରେ ପହଞ୍ଚି କେମିତି ପାରିବି। ତେଣୁକରି ଭିଜୁଆଲାଇଜେସନ ପ୍ରୋସେସ୍ କେବେ କହେନି କି ଆପଣ ଯାହା ପାଉଛନ୍ତି ସକାଳୁ ଉଠିଲା ବେଳକୁ ଆପଣଙ୍କ ଘର ଆଗରେ ଆସିକି ଆପିୟର ହେଇଯିବ। ଭିଜୁଆଲାଇଜେସନ ପ୍ରୋସେସ୍ ଏହା କହେ କି ଆପଣ ଯାହା ମାଇଣ୍ଡ ଭିତରେ ଚିନ୍ତା କରୁଛନ୍ତି, ତାହା ହେଉଛି କେବେ ନା କେବେ ଆପିୟର ହବ। ଆଉ ତାହା କେମିତି ଆପିୟର ହବ ନା ତାକୁ ଆପିୟର କରିବାର ଲୋକ ମଧ୍ୟ ଆପଣ, ତାକୁ ଆଉ କିଏ ଆଣିକି ଆପିୟର କରିବନି। ତାକୁ ଆପଣ ହିଁ ଆପିୟର କରିବେ, କିନ୍ତୁ ଆପଣଙ୍କୁ ସବକନସିୟସ୍ ମାଇଣ୍ଡ ଏଇ ପ୍ରୋସେସ୍ ଭିତରେ ବହୁତ ହେଲ୍ପ କରିବ, ଗୋଲକୁ ଖୁବ୍ ଶୀଘ୍ରରୁ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚାଇବାରେ ନିଶ୍ଚୟ ସାହାଯ୍ୟ କରିବ। ଭିଜୁଆଲାଇଜେସନର ନେକ୍ସଟ ଷ୍ଟେପ୍ ହେଉଛି ଇମୋସନାଲାଇଜେସନ। ଇମୋସନାଲାଇଜେସନ କ'ଣ? ଯେତେବେଳକୁ ଆମେ କୌଣସି ଗୋଟେ ଜିନିଷ ବିଷୟରେ ଭାବୁଛନ୍ତି, ତାହା ଭାବନାରେ ନ ରହୁ, ତାକୁ ଆମେ ଇମୋସନାଲି ଫିଲ୍ କରିବା ଦରକାର। ଯେମିତିକି ସପୋଜ ମୁଁ ମୋ ସୋଲମେଟ୍କୁ ପାଇବାକୁ ଚାହୁଁଛି, କିମ୍ବା ମୋର ବ୍ରେକଅପ୍ ହେଇଯାଇଛି, ମୁଁ ତାକୁ ପାଇବାକୁ ଚାହୁଁଛି, କିମ୍ବା ମୁଁ ୱାନ୍ ସାଇଡ୍ ଲଭ୍ କରୁଛି ଆଣ୍ଡ ମୋତେ ସେ ଝିଅ ଦରକାର। ତାହେଲେ ମୁଁ କ'ଣ ଚିନ୍ତା କରୁଛି କି ମୁଁ ତାକୁ ପାଇଯାଇଛି। ଇମୋସନାଲି ମୋତେ ଭିତରୁ ରିଅଲାଇଜେସନ ଆସିବା ଦରକାର କି ମୁଁ ପାଇଯାଇଛି। ମୁଁ ତା ହାତ ଧରିକି ଗୋଟେ ପାର୍କରେ ବସିଛି ଆଣ୍ଡ ମୁଁ ତା ସହିତ ଘଣ୍ଟା ଘଣ୍ଟା ଧରିକି କଥା ହଉଛି, ମୁଁ ତାକୁ କିସ୍ କରୁଛି, ମୁଁ ତାକୁ ହଗ୍ କରୁଛି, ମୋ ପାଖରେ ମୋ ଲାଇଫର ସବୁଠୁ ଖୁସିର ଦିନ ହେଉଛି ଆସିଯାଇଛି। ଏଇଭଳି ଯେତେବେଳକୁ ଆପଣ କିଛି ଇମୋସନାଲି ଯେତେବେଳକୁ ବିଲିଭ୍ କରୁଛନ୍ତି କି ସେ ଆପଣଙ୍କ ପାଖରେ ଅଛି, 100% କେବେ ନା କେବେ ୟୁନିଭର୍ସ ଏମିତି ଚକ୍ରାନ୍ତ କରିବ ଯାହାଫଳରେ କି ସେ ଆପଣଙ୍କ ପାଖରେ ଆସିକି ପହଞ୍ଚିବ ହିଁ ପହଞ୍ଚିବ। ତେବେ ସବକନସିୟସ୍ ମାଇଣ୍ଡକୁ ଆପଣ ଅର୍ଡର କରିବା ଆରମ୍ଭ କରନ୍ତୁ କି ମୋତେ ଏଇ ଜିନିଷଟା ଜଲ୍ଦି ଦେ। ସବକନସିୟସ୍ ମାଇଣ୍ଡକୁ ଆପଣ ଅର୍ଡର କରିବା ଆରମ୍ଭ କରନ୍ତୁ କି ମୁଁ ଏଇଟା ପାଇଯାଇଛି ଆଣ୍ଡ ମୋତେ ପାଇବାର ରାସ୍ତା ଦେଖା। 100% ସବକନସିୟସ୍ ମାଇଣ୍ଡ ମଧ୍ୟ ଆପଣଙ୍କୁ ହେଲ୍ପ କରିବ। ଥାର୍ଡ ପ୍ରୋସେସ୍ ହେଉଛି ଏହା କି don't find the process to get it. ଲୋକମାନେ କ'ଣ କରନ୍ତି, ଯେତେବେଳେ ଭିଜୁଆଲାଇଜେସନ କରନ୍ତି, ଭିଜୁଆଲାଇଜେସନରେ କନକ୍ଲୁଜନ କଥା ନ ଭାବିକି, ଏଣ୍ଡ ରେଜଲ୍ଟ କଥା ନ ଭାବିକି ଲୋକମାନେ କ'ଣ ଭାବନ୍ତି ନା ମୁଁ ପାଇବି କେମିତି। ସପୋଜ ମୁଁ ଗୋଟେ କାର୍ ବିଷୟରେ ଭାବୁଛି, ଦେନ୍ ମୋ ମାଇଣ୍ଡ କ'ଣ ଆଇଡ଼ିଆ ଜେନେରେଟ୍ କରୁଛି, ମୁଁ ତାକୁ କେମିତି ପାଇବି, ମୁଁ ବୋଧେ ଏଇଠୁ ପଇସା ଉଠେଇକି ପାଇବି, ମୁଁ ବୋଧେ ବ୍ୟାଙ୍କରେ ଯେତିକି ପଇସା ଡିପୋଜିଟ୍ ଅଛି ତା ଏଗେନଷ୍ଟରେ ଗୋଟେ ଲୋନ୍ ନେଇକି ବୋଧେ କାର୍ଟେ ପାଇପାରିବି, ମୁଁ ବୋଧେ କିଛି ଗୋଟେ କାମ କଲେ ଯାଇକି ମୋତେ ପଇସା ମିଳିଲା ପରେ ମୁଁ କାର୍ କିଣିବି। ମାଇଣ୍ଡ କ'ଣ କରେ ନା ପ୍ରୋସେସ୍ ଖୋଜିବା ଆରମ୍ଭ କରେ, ମୁଁ ତାକୁ କେମିତି ପାଇବି। ସପୋଜ ମୋତେ ହେଉଛି ଗୋଟେ ଘର ଦରକାର, ତାହେଲେ ମୁଁ କ'ଣ ଚିନ୍ତା କରୁଛି, ମୁଁ ଘରଟା ଲୋନ୍ରେ କରିବି ନା ମୋ ପାଖରେ ଥିବା ପଇସାରୁ କରିବି ନା ମୋ ସାଙ୍ଗଠୁ ଧାର ମାଗିକି ଆଣିକି କରିବି। ମାଇଣ୍ଡ କ'ଣ କରେ ନା ପ୍ରୋସେସ୍ ଖୋଜିବା ଆରମ୍ଭ କରେ କି ମୁଁ କେମିତି କରିବି। ଆପଣଙ୍କୁ ଏଠି ପ୍ରୋସେସ୍ କିଛି ଖୋଜିବାର ନାହିଁ, ଆପଣଙ୍କୁ କେବଳ ଚିନ୍ତା କରିବାର ଅଛି ଏଣ୍ଡ ରେଜଲ୍ଟ, ମାନେ ଯୋଉଠି ଆପଣ ପହଞ୍ଚିବାକୁ ଚାହୁଁଛନ୍ତି, ଯୋଉ ଜିନିଷଟା ଆପଣଙ୍କୁ ଏକ୍ଜାକ୍ଟଲି ଦରକାର, ଆପଣ ସେଇ ଜିନିଷ ବିଷୟରେ ଭାବନ୍ତୁ କି ସେଇ ଜିନିଷଟା ଅଲରେଡି ଆପଣ ପାଇଯାଇଛନ୍ତି। ଏବଂ ଆପଣ ଯେତେବେଳକୁ କୌଣସି ବି ଜିନିଷ ପାଇବାକୁ ଚେଷ୍ଟା କରୁଛନ୍ତି, ସେତେବେଳକୁ ଆପଣ ତାର ଏକ୍ଜିଷ୍ଟାନ୍ସକୁ ପାଖରେ ଫିଲ୍ କରନ୍ତୁ। ଯେମିତିକି ମୁଁ ଭାବୁଛି କି ମୋତେ ଗୋଟେ କାର୍ ଦରକାର, ତାହେଲେ ମୁଁ କ'ଣ କରିବି ନା ମୁଁ ଗୋଟେ କାର୍ର ଫଟୋ ହଉ କିମ୍ବା କାର୍ର ଗୋଟେ ୱାଲପେପର ହଉ କିମ୍ବା କାର୍କୁ ମୁଁ ଫିଲ୍ କରିବା ପାଇଁ ମୋ ପାଖରେ କିଛି ବି ଗୋଟେ ଅବଜେକ୍ଟ ପାଖରେ ରହିବା ଦରକାର, ଯେମିତିକି ମୁଁ ଫିଲ୍ କରୁଥିବି this is a car. Suppose ମୋତେ ପଇସା ଦରକାର, ତେବେ ମୁଁ କ'ଣ କରିପାରିବି ନା ମୋ ୱାଲେଟରୁ କିଛି ପଇସା ବାହାର କଲି। Suppose these are some money, means 500 ଟଙ୍କା, 2000 ଟଙ୍କା କିଛି ମିଶିକି ଅଛି। ସପୋଜ କିଛି ପଇସା ଅଛି, ଦେନ୍ ମୋତେ ପଇସା ଦରକାର ବହୁତ ମାତ୍ରାରେ, ତ ମୁଁ କ'ଣ କରିବି, ମୋ ପାଖରେ ଯେତିକି ବି ପଇସା ଥାଉ, 500 ଟଙ୍କା ଥାଉ, 2000 ଟଙ୍କା ଥାଉ, 10 ଟଙ୍କା ଥାଉ, 50 ଟଙ୍କା ଥାଉ, କିଛି ବି ପଇସା ଥାଉ, ତ ମୋତେ କ'ଣ କରିବାର ଅଛି ନା ପଇସାକୁ ବାହାର କରିକି ମୋତେ ଫିଲ୍ କରିବାର ଅଛି କି ୟେସ୍, this is money, ମୋତେ ଏଇ ପଇସାର ବହୁତ ମାତ୍ରାରେ ଆବଶ୍ୟକତା ଅଛି। ମୋତେ ଇମୋସନାଲି ତାକୁ ଫିଲ୍ କରିବାର ଅଛି କି ମୋତେ ପଇସାର ଯେତିକି ଆବଶ୍ୟକତା ଅଛି ଦୁନିଆରେ ଆଉ କାହାକୁ ମଧ୍ୟ ଆବଶ୍ୟକତା ନାହିଁ। ପଇସାକୁ ଆପଣ ଫିଲ୍ କରନ୍ତୁ, ପଇସାକୁ ଆପଣ କିସ୍ କରନ୍ତୁ କି ମୋତେ ହେଉଛି ପଇସା ଦରକାର। ପଇସାକୁ ଆପଣ ସ୍ମେଲ୍ କରନ୍ତୁ କି ଏଇଟା ହେଉଛି ଦୁନିଆର ସବୁଠୁ ବେଷ୍ଟ ପରଫ୍ୟୁମ୍ ବୋଲି କୁହାଯାଏ। କ'ଣ ପାଇଁ ନା ୟାର ସ୍ମେଲ୍ ଠୁ ଭଲ ସ୍ମେଲ୍ ମୁଁ ତ ଆଜି ପର୍ଯ୍ୟନ୍ତ ଦୁନିଆରେ ଦେଖିନି। ତ ପଇସାକୁ ଆପଣ ଫିଲ୍ କରନ୍ତୁ, ପଇସାକୁ ଆପଣ ସ୍ମେଲ୍ କରନ୍ତୁ। ଯେତେବେଳକୁ ଆପଣ କୌଣସି ଜିନିଷକୁ ଇମୋସନାଲି ପାଖରେ ପାଉଛନ୍ତି, ସେତେବେଳକୁ ଆପଣ ଜଣା ଅଜଣାରେ ଯାଇକି ସେ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ଯାଉଛନ୍ତି। କିନ୍ତୁ ଯଦି ଆପଣ ଭାବୁଛନ୍ତି କି ମୋତେ ପଇସା କେମିତି ଆସିବ, ମୋତେ ଭଗବାନ ପଇସା କେମିତି ଦେବେ, ମୁଁ ତ କିଛି କାମ କରୁନି, କିଛି ଲୋକ ଓଲଟିଆ କୋଶ୍ଚିନ୍ ପଚାରି ବସନ୍ତି କି ବିନା କାମରେ କେବେ ପଇସା ଆସିବନି। ମୁଁ କେବେ ବି କୌଣସି ଲୋକକୁ କାମ କରିକି ପଇସା ରୋଜଗାର କରିବା ଦେଖିନି। କେବଳ କାମ କରିକି ଜରୁରତ ପୁରା ହୁଏ, କେବଳ କାମ କରିକି ନିଜର ନେସେସିଟି, ନିଜର ବ୍ରେଡ୍ ବଟର, ନିଜର ଖାଇବା ପିଇବା ରହିବା ପୁରା ହେଇପାରେ। କିନ୍ତୁ କାମ କରିକି କେବେ ହେଲେ ଜଣେ ଲକ୍ଜରୀ କରିପାରିବନି, କେବେ କାମ କରିକି ଜଣେ ଅଡି କାର୍ କିଣିପାରିବନି, କେବେ ହେଲେ ଜଣେ କାମ କରିକି ଗୋଟେ 4 BHKର ଘରଟେ ବି କିଣିପାରିବନି, କେବେ ଗୋଟେ କାମ କରିକି ଲୋକଟେ ଗୋଟେ ବହୁତ ବଡ଼ ଲକ୍ଜରିୟସ୍ ଲାଇଫର କଳ୍ପନା ବି କରିପାରିବନି। ତେବେ ମୁଁ କେବେ ହେଲେ ବି କହିବିନି କି କାମ କରିବା ଉଚିତ ନୁହଁ। କାମ ନିଶ୍ଚୟ କରିବା ଉଚିତ, କିନ୍ତୁ ରାଇଟ୍ ଡାଇରେକ୍ସନରେ, ରାଇଟ୍ ଡେଷ୍ଟିନେସନକୁ ଟାର୍ଗେଟ ରଖିକି କାମ କରିବା ଉଚିତ, ଯେମିତିକି ଖୁବ୍ ଅଳ୍ପ କାମ କରିକି ଅଧିକରୁ ଅଧିକ ପ୍ରଡକ୍ଟିଭିଟି ଆମେ ଯେମିତି କ୍ରିଏଟ୍ କରିପାରିବା, ଆମେ ତା ଉପରେ କାମ କରିବା ଉଚିତ। ତେବେ ଏଇ ଛୋଟ ଭିଜୁଆଲାଇଜେସନ ପ୍ରୋସେସ୍ ଆପଣଙ୍କୁ କେତେ ଟାଇମ୍ ଲାଗିବ କରିବା ପାଇଁ? Only 3 minute, 5 minute, 10 minute. 10 ମିନିଟ୍ର ଭିଜୁଆଲାଇଜେସନ ଫଳରେ ଯଦି ଆପଣଙ୍କର 10 ଘଣ୍ଟା ସେଭ୍ ହେଇଯାଉଛି, ମିନ୍ସ 10 ଘଣ୍ଟା କାମ କମ୍ ହେଇଯାଉଛି ଏବଂ ତା ବାବଦକୁ ଯେତିକି ପଇସା ମିଳିଥାନ୍ତା ଆପଣଙ୍କୁ 10 ମିନିଟ୍ରେ ଯଦି ସେତିକି ପଇସା ମିଳିପାରୁଛି, ତେବେ ମନା କିଏ କରିଛି ଆପଣଙ୍କୁ ପଇସା ପାଇବା ପାଇଁ? ମନା କିଏ କରିଛି ଆପଣଙ୍କୁ କାର୍ କମେଇବା ପାଇଁ? ମନା କିଏ କରିଛି ଆପଣଙ୍କୁ ଘର ବନେଇବା ପାଇଁ? ମନା କେବଳ ଗୋଟିଏ ଲୋକ କରୁଛି, ସିଏ ହେଉଛି ଆପଣଙ୍କର ସବକନସିୟସ୍ ମାଇଣ୍ଡ, କି ତୁ ଯୋଗ୍ୟ ନୁହଁ ପଇସା ପାଇବା ପାଇଁ।
ତୁ ଯୋଗ୍ୟ ନୁହଁ ସେ ସୁନ୍ଦର ଝିଅକୁ ପାଇବା ପାଇଁ, ତୁ ଯୋଗ୍ୟ ନୁହଁ ଲାଇଫରେ କିଛି ଗୋଟେ ବଡ଼ କରିବା ପାଇଁ, ତୁ ଯୋଗ୍ୟ ନୁହଁ ଲକ୍ଜରିୟସ୍ ଲାଇଫ ବଞ୍ଚିବାରେ। ଏଇଟା କେବଳ ବିଲ୍ ଗେଟ୍ ବଞ୍ଚିପାରେ, ଏଇଟା କେବଳ ମୁକେଶ ଅମ୍ବାନୀ ବଞ୍ଚିପାରେ, ତୁ ନୁହଁ, ତୁ ନୁହଁ। ଆପଣଙ୍କୁ କେହି ଅଟକେଇ ନାହାନ୍ତି, ଆପଣଙ୍କୁ ନିଜର ସବକନସିୟସ୍ ମାଇଣ୍ଡ ହିଁ ଅଟକେଇକି ରଖିଛି କି ତୁ ଯୋଗ୍ୟ ନୁହଁ। କ'ଣ ପାଇଁ ନା ଆପଣ ନିଜକୁ ମଧ୍ୟ କେବେ ସେତିକି ଲେଭେଲ ପର୍ଯ୍ୟନ୍ତ ନେଇକି ଦେଖିନାହାନ୍ତି କି ମୁଁ ଏଇଟା ପାଇପାରିବି କି ପାଇପାରିବିନି। ୟା ପରେ ବହୁତ ଜଣଙ୍କର କ୍ୱେଶ୍ଚିନ୍ ମଧ୍ୟ ଆସିବ କି ସାର୍, ଆପଣ କେତେ ପଇସା କମେଇଲେଣି, ସାର୍, ଆପଣଙ୍କ ପାଖରେ କ'ଣ ଅଛି, ଆପଣ ଏମିତି କ'ଣ କରିଦେଇଛନ୍ତି ଯେ ଆପଣ ଏତେ କଥା କହୁଛନ୍ତି? ମୁଁ ଯାହା ବି କରିଛି ତାହା ମୁଁ ଜାଣିଛି and ମୋ ପାଖରେ କ'ଣ ଅଛି କେବଳ ମୁଁ ଜାଣିଛି। ମୋତେ ଆପଣଙ୍କୁ ପ୍ରୁଫ୍ ଦେବା କୌଣସି ଆବଶ୍ୟକ ନାହିଁ। କିନ୍ତୁ ଯଦି ଆପଣମାନେ ଅଲରେଡ଼ି ଲ ଅଫ୍ ଆଟ୍ରାକ୍ସନ୍ ଉପରେ ବିଲିଭ୍ କରନ୍ତି ଏବଂ ବହୁତ ଲୋକଙ୍କର ସକ୍ସେସ୍ ଷ୍ଟୋରି ଶୁଣିଲା ପରେ ଯଦି ଆପଣଙ୍କ ମନ ଭିତରେ ଇନ୍ସପିରେସନ୍ ଅଛି, ତେବେ ଆପଣ ଆଖି ବୁଜିକି ଭିଜୁଆଲାଇଜେସନ୍ ଆଜିଠୁ ଆରମ୍ଭ କରନ୍ତୁ। ଭିଜୁଆଲାଇଜେସନ୍ କରିବା ପାଇଁ ଟଙ୍କାଟେ ମଧ୍ୟ ପଇସା ପଡ଼େନି। କିଛି ଲୋକ ପଚାରନ୍ତି କି ସାର୍, ଏହାର ଗ୍ୟାରେଣ୍ଟି କ'ଣ ଅଛି କାମ କରିବ ବୋଲି? ମୁଁ ଆପଣଙ୍କୁ କୌଣସି ପ୍ରଡକ୍ଟ କିମ୍ବା ସର୍ଭିସ ସେଲ୍ କରୁନି ଯେ ତାର ଗ୍ୟାରେଣ୍ଟି ଦେବି ଯେ ଏଇଟା କାମ କରିବ ବୋଲି। କିନ୍ତୁ ଏଇଟା ଗ୍ୟାରେଣ୍ଟି ଦେବି କି ଯାହା ଭିତରେ ପଜିଟିଭ ବିଲିଭ୍ ଅଛି କେବଳ ତାକୁ ହିଁ ମିଳିବ, ସମସ୍ତଙ୍କୁ ମିଳିବନି କେବେ ହେଲେ ବି। ତେଣୁକରି ମୋ ଭିତରେ ଯାହା ପଜିଟିଭ ବିଲିଭ୍ ଅଛି ମୁଁ ଆଜି ପର୍ଯ୍ୟନ୍ତ ସେୟା ପାଇଛି। ଆପଣ ଯାହା ପଜିଟିଭ ବିଲିଭର ସହିତ କରିବେ, ଆପଣଙ୍କୁ ସେୟା ମିଳିବ ହିଁ ମିଳିବ। ଫ୍ରେଣ୍ଡସ୍, ମୁଁ ମୋ ଲାଇଫରେ କ୍ୟାନ୍ସର ଭଳି ଦୁରାରୋଗ୍ୟକୁ ମଧ୍ୟ law of attraction technique use କରିକି ଭଲ ହେବାର ଦେଖିଛି। ତେବେ ୟାଠୁ ବଡ଼ ମିରାକିଲ୍ ଦୁନିଆରେ କିଛି ନ ହେଇଥାଇପାରେ। ତେବେ ଯଦି ଆପଣ ଲ ଅଫ୍ ଆଟ୍ରାକ୍ସନକୁ ବିଲିଭ୍ କରନ୍ତି, ଆଜି ହିଁ ଲ ଅଫ୍ ଆଟ୍ରାକ୍ସନର ପ୍ରାକ୍ଟିସକୁ ଆରମ୍ଭ କରନ୍ତୁ। କ'ଣ କରିବେ ନା ରାତିରେ ଆଖି ବନ୍ଦ କରିବେ। ଯେକୌଣସି ଜିନିଷ ଆପଣ ପାଇବାକୁ ଚାହାନ୍ତି, ଆଖି ବନ୍ଦ କରନ୍ତୁ ଏବଂ ଚିନ୍ତା କରନ୍ତୁ କି ସେଇ ଜିନିଷ ମୋ ପାଖରେ ଅଲରେଡ଼ି ଅଛି। ତେବେ ଫ୍ରେଣ୍ଡସ୍, ଯେତେବେଳକୁ ଆପଣ କୌଣସି ଗୋଟେ ଜିନିଷକୁ କମ୍ପ୍ଲିଟଲି ଭିଜୁଆଲାଇଜ କରିସାରିଲେ କି ଏଇ ଜିନିଷଟା ମୋ ପାଖରେ ଅଛି ବୋଲି, ତାପରେ ଆପଣ କ'ଣ କହିବେ? Thank you universe, thank you universe, thank you universe. ଗୋଟେ ଜିନିଷ କହିବାକୁ କେବେ ହେଲେ ବି ଭୁଲିବେନି, thank you universe. So friends, ଯଦି ଆପଣଙ୍କୁ ଏଇ ଭିଡ଼ିଓ ପସନ୍ଦ ଆସିଛି, ଏଇ ମୁହୂର୍ତ୍ତରେ ଆପଣ ଯାଇକି ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଏଇ ଚ୍ୟାନେଲକୁ ସେୟାର କରନ୍ତୁ, ଆମ ଭିଡ଼ିଓଜକୁ ସେୟାର କରନ୍ତୁ ଏବଂ କମେଣ୍ଟସ୍ ଦେବାକୁ ଭୁଲିବେନି ଏବଂ କମେଣ୍ଟସରେ thank you universe ଲେଖିବା ନିଶ୍ଚୟ ଭୁଲିବେନି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ ଫ୍ରେଣ୍ଡସ୍। ଧନ୍ୟବାଦ, ନମସ୍କାର।